ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ସବୁ ନିହାତି କମେଣ୍ଟ କରିବେ। ମୁଁ ତ ବ୍ଲଗ୍ଟା ଏବେ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ଅଛି। ଏବେ ସନ୍ଧ୍ୟାବେଳେ ଖୁସି ବାପା ଆସିଲା ବେଳକୁ ଆରିସା ପିଠା ନେଇକି ଆସିଲେ, ତାଙ୍କ ସାଙ୍ଗ ଦେଇଥିଲେ ବୋଲି। ଆଉ ମୁଁ ସେଇଥିରୁ ଗୋଟେ ଖାଇଲି। ଆଉ ମୋତେ ତ ଆରିସା ପସନ୍ଦ, ବହୁତ ପସନ୍ଦ ସାଙ୍ଗମାନେ। ଆଉ ଏଠି ଖୁସି ମାଆକୁ ତାର ସ୍ଲେଟ୍ ଧରି ତାକୁ ବସେଇଦେଲି। ମୁଁ କହିଲି, ତୁ ଗାରଉଥା, ମୁଁ ଯାଇକି ରୋଷେଇ ଘରେ ମୋର କାମ ଷ୍ଟାର୍ଟ କରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଖୁସି ଅ ଆ ଆଉ 1 2 କହିଦେଲା। ଆଉ ସେ ଟିକେ ଟିକେ ବି ସବୁ ଶିଖିଲାଣି, ଆଉ ଆପେ ଆପେ 10 ପର୍ଯ୍ୟନ୍ତ କହିଦେଉଛି, କିନ୍ତୁ ମଝିରେ ଅଧା ଭୁଲି ବି ଯାଉଛି। ମୁଁ ଆସିକି ଏବେ ଅଟା ଦଳାଦଳି ଏଠି କଲି। ଆଉ ଅଟା ଦଳିଲା ମାନେ ତ ହାତ ସାରା ମୋର ପୁରା ଚିପକି ଚିପକି ଯେଉଁ ଲାଗେ ନା, ମୋତେ ସେଇଟା ବହୁତ ରାଗ ମାଡ଼େ। ଆଉ ଏଠି ଖୁସି ବାବା କହୁଛନ୍ତି ଗୋଟେ ମଜା କଥା ବୋଲି, ମୁଁ ତାଙ୍କ ସହିତ କଥା ହେଇକା ହସି ହସିକା ଏଠି ଅଟାଟାକୁ ଦଳୁଛି। ଆଉ କାହାକୁ ଦେବୁ? କାହାକୁ ଦେବୁ? ଏଟା କିସ? ହଁ, କାହାକୁ ଦେବୁ? ହାମାକୁ? କାହିଁକି? ସାଙ୍ଗମାନେ, ଘରେ ରୁଟି ହେଲା ମାନେ ଖୁସି କହିବେ କି ହାମାକୁ ଆଗ ଦେବା। ହାମା ମାନେ ସେ ଗାଈକୁ ହାମା ବୋଲି କହୁଛି। ଆଉ ଗାଈକୁ ଆଗ ନେଇକି ରୁଟି ଦେବା, ତାପରେ ଯାଇ ଯାହା କଥାବାର୍ତ୍ତା। ତ ମୁଁ କହିଲି କି ମା ରହ ଟିକେ, ରୁଟିଟା ହେଇନି, ଆଉ ହେଲା ପରେ ଦେବା। ସିଏ କେଉଁ ଶୁଣିବା ପିଲା? ସିଏ କହିଲା, ଯେମିତି ଦେଖିଲା ଟମାଟୋ, କହିଲା କି ମୁଁ ଟମାଟୋ ନେଇକି ହାମାକୁ ଦେବି ବୋଲି। ତାର ସେ ତା ବାପା ସାଙ୍ଗରେ ଯାଉଛି ଟମାଟୋ ନେଇକି। ମୁଁ କହିଲି ରହ ଟିକେ, ମୁଁ ରୁଟିଟା କରିସାରେ। ତ ସିଏ ଜମାରୁ ବି ସାଙ୍ଗମାନେ ଶୁଣିଲାନି, ଆଉ ତା ବାପା ସାଙ୍ଗରେ ଗଲା ସିଆଡ଼େ, ଟମାଟୋକୁ ନେଇକି ଗଲା ବାହାରକୁ ଆଉ ହାମାକୁ ଦେବି ବୋଲି। ଆଉ ସିଏ ତାର ସିଆଡ଼େ ଗଲା ଭିତରେ ମୁଁ ଏଠି ଭାବିଲି ରୁଟି କରିନେବି। ଆଉ ତଳେ ବସିକି ଯେଉଁ ରୁଟି କରୁଥିଲି ନା, ତଳେ ଯେହେତୁ ମାର୍ବଲଟା ପୁରା ସ୍ଲିପ୍ ମାରିଯାଉଛି ନା, ଜମାରୁ ବି ମୋର ଉପରେ ଠିଆ ହେଇକି ଯଦି ମୁଁ ରୁଟି ବେଲିବି ନା, ତ ମୋର ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ତଳେ ସେଇଟା ଯେଉଁ ସ୍ଲିପ୍ ମାରୁଛି ନା, ତାର ସେଇ ଯେଉଁ ବେଲଣା ପିଢ଼ାଟା ତାର ଖସି ଖସି ଯାଉଛି। ସେଇଥିପାଇଁ ମୁଁ ଭାବିଲି ଟିକେ ବସିକି ରୁଟିଟା ବେଲିବା, ଦେଖିବା କେମିତି କ'ଣ ହେଉଛି। ହେଲେ ହେଇପାରିଲା ନାହିଁ। ଆଉ ଉପରେ ଠିଆ ହେଇକି ମୋର ସାଙ୍ଗେ ସାଙ୍ଗେ ଏଠି ରୁଟି ବେଲା କାମଟା ହେଇଗଲା। ଆଉ ମୋର ରୁଟି ବି ଏଠି ବଢ଼ିଆ ସୁନ୍ଦର ଆଜି ସାଙ୍ଗମାନେ ଫୁଲିଗଲା, ସବୁ ରୁଟି ଗୁଡ଼ା ଆଜି ଫୁଲିଗଲା। ଆଉ ଏଠି ଫାଷ୍ଟ ଖୁସି ମା ପାଇଁ ଏଠି କାଢ଼ିକି ରଖିଦେଲି, ତାର ସେ ଖାଇବ ରୁଟି। ଆଉ ତାକୁ ମୁଁ ଗୋଟା ରୁଟି ତ ଦିଏନି, ଆପଣମାନଙ୍କୁ ପ୍ରଥମରୁ ମୁଁ ସେୟାର କରିଛି। ତାକୁ ଫାଷ୍ଟ ଯେଉଁଗୁଡ଼ା ଭଲସେ ଫୁଲି ଯାଇଥିବ, ତାର ଉପର ଭାଗଟା ମୁଁ ତାକୁ କାଢ଼ିକି ଦେଇଦିଏ, ଆଉ ତଳଟା ମୁଁ ତାକୁ ତେଲ ମାରିକି ଖାଇଦିଏ। ତ ସାଙ୍ଗମାନେ, ତା ପାଇଁ ତ ରୁଟି କରିଦେଲି, ଆଉ ମୋ ପାଇଁ ତ ପରଟା ଏଠି କରିବି ବୋଲି ଆପଣମାନଙ୍କୁ କହିଥିଲି। ଏଠି ମୋ ପାଇଁ ପରଟା। ମୋତେ ନା ରୁଟି ଖାଇବା ପାଇଁ ସତରେ ଜମାରୁ ବି ପସନ୍ଦ ନାହିଁ, ମୋତେ ରୁଟି କାମୁଡ଼ି ହିଁ ପାରେନି। ମୋତେ ମୋ ପାଇଁ ପରଟା ହିଁ ସବୁଠୁ ବେଷ୍ଟ। ଏବେ ମୋର ସବୁ କାମ, ରୋଷେଇବାସ କାମ ସରିଗଲା, ଖାଲି ଅଣ୍ଡା ଆମଲେଟ୍ଟା ବାକି ଅଛି, ଆସିଲେ ମୁଁ କରିବି। ଏଠି ହାତରେ ରୁଟି ଧରିଛି ଗାଈକୁ ଦେବା ପାଇଁ। ଆଉ ଖୁସି ମା ଦେଖନ୍ତୁ ବାହାରେ ହିଁ ଠିଆ ହେଇକି ରହିଥିଲା, ଆଉ ମୁଁ ନେଇକି ତାକୁ ଆଗ ରୁଟି ଧରେଇଦେଲି। ସେ କହିଲେ କି ଚାଲ ଏବେ ହାମାକୁ ନେଇକି ଦେବା। ତ ସାଙ୍ଗମାନେ, ଆମେ ଏବେ ଯାଇକି ହାମା ପାଖରେ ଯାଇକି ପହଞ୍ଚିଗଲୁ। ଆଉ ମୋ ଝିଅର ଷ୍ଟାଇଲରେ ମୁଁ ବି ଡାକି ଦେଉଛି ହାମା ବୋଲି। ଗାଈ ପାଖରେ ଗଲାବେଳକୁ ଗାଈ, ଏ ଗାଈଟା ସବୁଦିନ ଖାଇ ଖାଇ ତାର ଅଭ୍ୟାସ ହେଇଗଲାଣି ନା, ତ ସିଏ ଖୁସିକୁ ଆଉ ତା ବାପାକୁ ଦେଖିଲେ ତା ପାଖକୁ ପଳେଇ ଆସେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରରେ ସେ ଗାଈଟା ଖାଉଛି ନା। ଆଉ ଖୁସି ମା ତାକୁ ଦେଖିକି ବହୁତ ଖୁସି ହେଇଯାଉଛି। ଆଉ ଖୁସି ମା ତାକୁ ଗେଲ ବି କରୁଛି, ନମ ବି କରୁଛି। ଖୁସି ମା ତ ଗାଈ, କୁକୁର ଆଉ କୁକୁଡ଼ା, ଛେଳି ଯାହା ବି ଦେଖୁ ସେ ବହୁତ ଖୁସି। ଆଉ ତାଙ୍କମାନଙ୍କ ସହିତ କଥା ହେବା ପାଇଁ ତାକୁ ବଢ଼ିଆ ଲାଗେ। ଆଉ ସେଇ ଜିନିଷଟା ମୋତେ ଦେଖିଲେ ତ ବହୁତ ଖୁସି ଲାଗେ। ଆଉ ଖୁସି ଯାଉ ସେମାନଙ୍କ ସହିତ କଥା ହେଉଛି। ଗାଈକୁ ଖାଇବାକୁ ଦେଇକି ଆସିସାରିଲା ପରେ ଏଠି ଖୁସି ବାପା ତାଙ୍କର ନିଜେ ଆଜି ଅଣ୍ଡା ଆମଲେଟ୍ କଲେ। କହିଲେ କି ମୁଁ କରିବି, ତୁମେ ଯେହେତୁ ଆଇଁଷ ନ ଖାଉଛ, ତୁମେ କାହିଁ ବେକାର ହାଲିଆ ମୋ ପାଇଁ। ସେଥିପାଇଁ ସେ ତାଙ୍କର ନିଜେ ଅଣ୍ଡା ଆମଲେଟ୍ କଲେ। ମୁଁ କହିଲି ହଉ ଠିକ୍ ଅଛି, ଭଲ ଲାଗି ମୋତେ ଆଇଁଷ ହାତ ହେବା ପାଇଁ ପଡ଼ିଲାନି। ତ ତାଙ୍କେ ସିଏ ପଖାଳ ଖାଇଲେ। ଖୁସି ବାପା ତ ପଖାଳ ଖାଇଲେ। ଆଉ ଖୁସିକୁ ତ ପଖାଳ କେତେ ପସନ୍ଦ ଆପଣମାନେ ତ ସମସ୍ତେ ସାଙ୍ଗମାନେ ଜାଣିଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି। ଆଉ ଦେଖନ୍ତୁ, ଅଣ୍ଡା ନ ଖାଇକି ଅଣ୍ଡାର ପିଆଜଟା କାଢ଼ି କାଢ଼ିକା ବାଛି ବାଛିକା ଖାଉଛି ସିଏ। ଆଉ ଏବେ ମୋର ତ ଖାଇବା ଆପଣମାନେ ଦେଖିଲେ, ଦ୍ୱିପହରର ଟିକେ ଆଳୁ ତରକାରୀ ଥିଲା ଆଉ ମୋର ପରଟା, ବାସ୍ ମୋର ତ ଜମିଲା। ଆଉ ଯଦି ବି ତରକାରୀ ନଥାନ୍ତା ନା, ତାହେଲେ ମୁଁ ଚିନିରେ ବି ଖାଇ ନେଇଥାନ୍ତି, ନହେଲେ ଟିକେ ଜଷ୍ଟ ଚାହା ବନେଇକି ବି ଖାଇ ନେଇଥାନ୍ତି। ହେଲେ ଖୁସି ବାପା ଥିଲେ, ତାଙ୍କ ଆଗରୁ ତ ଚାହା କରି ହେବନି, ସେଥିପାଇଁ ମୋତେ ଦ୍ୱିପହର ତରକାରୀ ସହିତ ହିଁ ଖାଇବା ପାଇଁ ପଡ଼ିଲା। ଖାଇ ପିଇ ସାରିଲା ପରେ ମୋର ଯେଉଁ ନିତ୍ୟକର୍ମ ବାସନ ମାଜିବାଟା, ତାକୁ ତ ପୁଣି ସମାପ୍ତ କରିବା ପାଇଁ ପଡ଼ିବ ନା। ଆଉ ରାତିରେ ବାସନ ମାଜିଦେଲା ମାନେ ସକାଳୁ ମୋତେ ପୁରା ଇଜି ରୋଷେଇ ଘରକୁ ଆସିକି ରୋଷେଇ କରିବା ପାଇଁ। ଆଉ ମୁଁ ଟିକେ ସକାଳେ ଲେଟ୍ରେ ଉଠେ ନା ସାଙ୍ଗମାନେ, ସେଥିପାଇଁ ମୁଁ ଅଇଁଠା ବାସନ ପକେଇକି ଶୁଏନି। ତାପରେ ଖୁସି ବାପା କୁହନ୍ତି କି ଅଇଁଠା ବାସନ ପକେଇକି ଶୋଇବା କଥା ନୁହେଁ, ସେଥିପାଇଁ ମୁଁ ସବୁଦିନ ରାତିରେ ବାସନ ଆଉ ଗ୍ୟାସ୍କୁ ଧୋଇକି ହିଁ ଶୁଏ। ରୋଷେଇ ଘରଟାକୁ ପୁରା ପୋଛା ମାରିଦିଏ, ରାତିରେ ବି ଥରେ ପୋଛା ମାରେ ଆଉ ସକାଳୁ ଉଠିଲା ପରେ ବି ଆଉ ଥରେ ପୋଛା ମାରେ। ଯେହେତୁ ବେସିନ୍ଟା ଟିକେ ଖରାପ ଅଛି ନା, ସେଥିପାଇଁ ପାଣି ଗଳୁଛି ବୋଲି ମୁଁ ସବୁ ଯେତେବେଳେ ବି ବାସନ ମାଜେ, ଦ୍ୱିପହର ହଉ କି ସନ୍ଧ୍ୟାବେଳେ ହଉ କି ସନ୍ଧ୍ୟାବେଳେ ତ ବାସନ ମାଜେନି, କେବଳ ଦ୍ୱିପହରେ ଆଉ ରାତିରେ।
ହିଁ ବାସନ ଯେତେବେଳେ ମାଜେ ନା, ତ ସାଙ୍ଗମାନେ, ଯେତେବେଳେ ପାଣି ସେଠୁ ଯେଉଁ ଲିକେଜ୍ ହୁଏ ନା, ମୁଁ ସବୁବେଳେ ରୁମ୍କୁ ପୋଛି ରହିଥାଏ, କାହିଁକିନା ଏକରେ ଖୁସି ମା ଖେଳୁଛି, ବାହାରକୁ ଯାଉଛି 10 ଥର, ଆସୁଛି 10 ଥର। ସେଥିପାଇଁ ମୁଁ ଫିନାଇଲ୍ ପକେଇକି 2ରୁ 3 ଥର ଦିନକୁ ଘର ପୋଛୁଛି। ଆଉ ରୋଷେଇ ଘରକୁ ତ ମାନେ ଧର ଟିକେ ପାଣି ପଡ଼ିଗଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ ପୋଛା ମାରୁଛି। ଏଇ କାମ କରି କରିକା ଦିନ ଯାକ ମୋର ଟାଇମ୍ ପଳାଉଛି ସାଙ୍ଗମାନେ। ଆଉ ମୋ ଝିଅ ସହିତ ଖେଳି ଖେଳିକା ବି ମୋର ଟାଇମ୍ ପଳାଉଛି। ଆଉ ପ୍ରାୟ ସମୟ ମୁଁ ଦୌଡ଼ି ଦୌଡ଼ି ହିଁ ମୋ ଝିଅ ପଛରେ ସକାଳରୁ ସନ୍ଧ୍ୟା କେତେବେଳେ ହେଇଯାଉଛି ମୁଁ ଜମାରୁ ଜାଣିପାରୁନି। ଏତେ କାମ ଭିତରେ ଖୁସି ମାଆର ବି କାମ ଅଛି, ସବୁ ଅଛି। ତା ଭିତରେ ସବୁଠୁ ବଡ଼ କାମ ହେଉଛି ମୋର ବ୍ଲଗ୍। ଏଇଟା ନହେଲେ ତ ହେବ ହିଁ ନାହିଁ। ଆମ ମା ଝିଅର ତ ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ମୋର ସେୟାର କରିବାର ଅଛି, କାହିଁକିନା ମୋତେ ଭିଡ଼ିଓ ଭଲ ଲାଗେ ବନେଇବା ପାଇଁ ବୋଲି ମୁଁ ସବୁଦିନ ଭିଡ଼ିଓ ବନାଏ। ଆଉ ସାଙ୍ଗମାନେ, ଏଇ ଯେଉଁ ଏବେ ପଥରଟା ଆପଣମାନେ ଦେଖୁଛନ୍ତି, ଏଇ ପଥର ଉପରେ ମୁଁ ନା ଇଣ୍ଡକ୍ସନ୍ ରଖିବି ବୋଲି ଆଣିଛି, କାହିଁକିନା ଇଣ୍ଡକ୍ସନ୍ଟା ଏଠି ସେଠି ଏଠି ସେଠି ରଖିଲା ବେଳକୁ କେତେବେଳେ ଖୁସିର ହାତ ବାଜିଯିବ ନା, ତାର ପଡ଼ିକି ପୁରା ଚୁନା ହେଇଯିବ। ତାର ବି କୌଣସି ଠିକ୍ ଠିକଣା ନାହିଁ। ସେ କେତେବେଳେ ବି ରୋଷେଇ ଘରକୁ ଆସିକି ଏଇଟା ସେଇଟା ହାତ ମାରିନିଏ ନା, ଆଉ ଇଣ୍ଡକ୍ସନ୍ ମୁଁ ତଳ ଥାକରେ ରଖେ ବୋଲି ମୋତେ ବି ଡର ଲାଗେ। ସେଇଥିପାଇଁ ଏଇ ପଥରଟା ନା ବହୁତ ଦିନକୁ ଆମ ଘରେ ଥିଲା, ଯେତେବେଳେ ଅନ୍ୟମାନେ ରହୁଥିଲେ ଏଇ ପଥରଟା ସେ ରଖିଥିଲେ। ତ ମୁଁ ଆଜି ଏଇଟା ବହୁତ ଦିନ ହେଲା କରିବି କରିବି ବୋଲି ଭାବୁଥିଲି, ହେଲେ ପଥର ଟେକି ପାରୁନ, ମାନେ ଟେକି ପାରିବି ନ ପାରିବି ସେଇଥିପାଇଁ ଭାବୁଥିଲି। କିନ୍ତୁ ନା, ଆଜି ମୁଁ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ଧୁଆଧୁଇ କରିସାରିଲି, ମୁଁ କହିଲି ନା, ମୁଁ ଆଜି ଆଣିକି ହିଁ ପକେଇବି। ଫାଇନାଲି ପକେଇଲି। ରୋଷେଇ ଘର କାମ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବଡ଼ କାମ ଥିଲା ଲାଷ୍ଟରେ ଖୁସି ମାଆକୁ ଖୁଆଇବାର। ତାକୁ ଯେହେତୁ ମୁଁ ରାତିରେ ଲେଟ୍ରେ ଖୁଏ, ସେମିତି ବୁଝେଇ ସୁଝେଇକି ଆଡ଼େ ସିଆଡ଼େ କଥା କହିକି ତାକୁ ଟିକେ ରାତିରେ ଖୁଏନି। ଆଉ ସେ ଖାଇବା ପାଇଁ ତ ବହୁତ ବଦମାସ କରେ ଆଜିକାଲି। ଦ୍ୱିପହରେ ହଉ, ସକାଳୁ ହଉ, ରାତିରେ ହଉ, ଯେତେବେଳେ ସେ ଖାଉଛି, ଖାଇବନି ଏକା। ସେ କେବଳ ବାହାର ଛଡ଼ା ଆଉ ସେ କେଇଠିକି ଯିବନି, କିଛି କରିବନି, ଖାଲି ବାହାରେ ବୁଲୁଥିବ, ବାଲି ଖେଳୁଥିବ। ଯେମିତି ସେମିତି କଷ୍ଟେ ମଷ୍ଟେ ତାକୁ ମୁଁ ଖୁଏଇ ନେଲି। ଖୁଏଇ ନେଇ ସାରିଲା ପରେ ଏବେ ଶେଷରେ ଆପଣମାନଙ୍କୁ ଦେଖାଉଛି, ସନ୍ଧ୍ୟାବେଳେ ଗୋଟେ କାର୍ଡ଼ ଆସିଥିଲା, ବାହାଘର କାର୍ଡ଼। ବହୁତ ଦିନ ପରେ ଯାହା ହଉ ବାହାଘର କାର୍ଡ଼ ଗୋଟେ ଆସିଥିଲା। ଆଉ ଏଇଟା ହେଉଛି ଏମ୍ପିରୁ ଆସିଥିଲା, ୟାଙ୍କ ସାଙ୍ଗ ଜଣେ ଦେଇଥିଲେ ଆଉ ଖୁସି ବାପା ଆଣିଥିଲେ ଥିଲେ। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ଗୋଟେ ବାହାଘର କାର୍ଡ଼ ମିଳିଛି ମାନେ ନିହାତି ଆମେ ଭୋଜି ଖାଇବା ପାଇଁ ଯିବା। ସାଙ୍ଗମାନେ, ଆମେ ବାହାଘର ଭୋଜି ଖାଇ ଯାଉଛୁ କି ନ ଯାଉଛୁ ସେଟା ମୁଁ ଆପଣଙ୍କୁ ପଛରେ କହିବି, କାହିଁକିନା ବାହାଘର ଏପ୍ରିଲ 13 ତାରିଖରେ ଅଛି। ଆଉ ଦେଖାଯାଉ ଖୁସି ବାପାଙ୍କ ଡିସିସନ୍ କ'ଣ ଅଛି। ଆଉ ପାଖ ଭାଇନାମାନେ ବି ଯିବାର ଅଛି, ସେମାନେ ଯଦି ଗଲେ ତାହେଲେ ଆମେ ବି ମାଡ଼ି ଚାଲିବା ଆଉ କ'ଣ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବାହାଘର କାର୍ଡ଼ଟା ସତରେ ବହୁତ ସୁନ୍ଦର ଦେଖାଯାଉଥିଲା।